ଟି20 ବିଶ୍ୱକପ୍ 2026, ନେଦରଲାଣ୍ଡ୍ସକୁ ହରାଇଲା ଭାରତ। 17 ରନ୍ରେ ନେଦରଲାଣ୍ଡ୍ସକୁ ହରାଇଛି ଟିମ୍ ଇଣ୍ଡିଆ। ଭାରତ 193 ରନ୍ କରିଥିଲା 6 ୱିକେଟ୍ ହରାଇ। ସେପଟେ ନେଦରଲାଣ୍ଡ 176 ରନ୍ ଅକ୍ତିଆର କରିଥିଲା 7 ୱିକେଟ୍ ହରାଇ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ ଭାରତ କରିଥିଲା 193 ରନ୍। ତେବେ 7 ୱିକେଟ୍ ହରାଇ ନେଦରଲାଣ୍ଡ୍ସ ସଂଗ୍ରହ କରିଥିଲା 176 ରନ୍। ତେବେ ଏହାରି ସହିତ ଭାରତ ଅପରାଜୟ ରହିଛି ଏବଂ 17 ରନ୍ରେ ହାରିଛି ନେଦରଲାଣ୍ଡ୍ସ। ଶିବମ ଦୁବେଙ୍କର 61 ଏବଂ ତିଳକ ବର୍ମାଙ୍କର 31 ରନ୍ ଏହି ମ୍ୟାଚ୍ର ମୋଡ଼ ବଦଳାଇଥିଲା। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ 34 ରନ୍ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା 30 ଏବଂ ଦ୍ରୁତ ଉପଯୋଗୀ ପାଳି ବଳରେ ଏକଦା ସଂଘର୍ଷ କରୁଥିବା ଭାରତ 6 ୱିକେଟ୍ ହରାଇ 193 ରନ୍ର ସମ୍ମାନଜନକ ସ୍କୋର କରିନେଇଥିଲା। ତେବେ ଏହି ମ୍ୟାଚ୍ ଅର୍ଥାତ୍ ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ନିଜର ଚତୁର୍ଥ ତଥା ଶେଷ ଲିଗ୍ ମ୍ୟାଚ୍ରେ ନେଦରଲାଣ୍ଡ୍ସକୁ ପ୍ରମୁଖ ଟ୍ରଫି ଦାବିଦାର ତଥା ଆୟୋଜକ ଭାରତ 17 ରନ୍ରେ ହରାଇ ଅପରାଜୟ ଭାବେ ସୁପର 8 ପର୍ଯ୍ୟାୟକୁ ଯାଇଛି। 7 ୱିକେଟ୍ ବିନିମୟରେ 176 ରନ୍ରେ ଅଟକି ଯାଇଥିଲା ନେଦରଲାଣ୍ଡ। ସେହିପରି ଭାବେ ଭାରତର ସ୍କୋର ରହିଥିଲା 6 ୱିକେଟ୍ ହରାଇ 193 ରନ୍ କରିବାର ସଫଳ ହୋଇଥିଲା ଟିମ୍ ଇଣ୍ଡିଆ ଏବଂ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ କେଉଁ ନା କେଉଁଠି ନେଦରଲାଣ୍ଡ୍ସ ପାଇଁ ଇଏ ଘାତକ ସାବ୍ୟସ୍ତ ହୋଇଛି ଏବଂ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି।